କି ଆନନ୍ଦ ଶୁଣି ଆଜି ଲବଣାର ମୃତ୍ୟୁ। ଲବଣକୁ ନିର୍ବିଘ୍ନ କରିନ ବିନାଶ, ପୁତ୍ର ସମ ପାଳୁଛି ପ୍ରଜାଙ୍କୁ। ହେଲେ ଲକ୍ଷ୍ମଣ, ଚିତ୍ରାଙ୍ଗଦ ଲୁଚିଛି କି ସେ ଶତ୍ରୁଘ୍ନ ନିକଟେ? ଆଉ ମାତ୍ର 3 ଦିନ ପରେ ବିଶ୍ୱାମିତ୍ରଙ୍କ ପ୍ରତିଜ୍ଞା ନହେଲେ ପୂରଣ, ଧ୍ୱଂସ ହେଇଯିବ ମୋର ଏ ଅଯୋଧ୍ୟା ଭୁବନ। କୁହରେ ଲକ୍ଷ୍ମଣ, କିପରି ପାଇବା ଆମେ ପୁତ୍ର ଚିତ୍ରାଙ୍ଗଦ?
ଅଗ୍ରଜ, ଚତୁର୍ଦିଗ ପଠାଇଥିଲି ସର୍ବସୈନ୍ୟ ବଳ।
ଲକ୍ଷ୍ମଣ।
ହେଲେ ସର୍ବସୈନ୍ୟ ବଳ ଲେଉଟି ଆସିଲେ ମୋହର ନିକଟେ। କାହିଁ ନ ପାଇଲେ ପୁତ୍ର ଚିତ୍ରାଙ୍ଗଦର ସନ୍ଧାନ।
ଲକ୍ଷ୍ମଣ।
ହଁ ଅଗ୍ରଜ, କାହିଁ ନ ପାଇଲେ ପୁତ୍ର ଚିତ୍ରାଙ୍ଗଦର ସନ୍ଧାନ।
ଲକ୍ଷ୍ମଣ।
ଏବେ ଆମେ କଣ କରିବା ଅଗ୍ରଜ?
ଲକ୍ଷ୍ମଣ।
ମତେ କିଛି ଦିଶୁନାହିଁ ବୁଦ୍ଧି।
ନାଇଁ ରେ ଲକ୍ଷ୍ମଣ।
ଅଗ୍ରଜ, ମତେ କିଛି ଦିଶୁନାହିଁ ବୁଦ୍ଧି।
ଜୟ ଶ୍ରୀରାମ। ପ୍ରଣାମ ପ୍ରଭୁ।
ମାରୁତି।
ପ୍ରଣାମ ସାନ ଠାକୁରେ।
ମାରୁତି।
ଜୟ ଶ୍ରୀରାମ।
ଉଠ ଉଠ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ଶୁଭ ମୁହୂର୍ତ୍ତରେ, ଶୁଭ ମୁହୂର୍ତ୍ତରେ ପ୍ରବେଶିଛୁ ଆସି।
ପ୍ରଭୁ।
କୁହରେ ମାରୁତି, କୁଶଳେ ଅଛନ୍ତି କି ତୋ ମାତା ଅଞ୍ଜନା?
ପ୍ରଭୁ।
କୁଶଳେ ଆସିଛୁ କି ତୁ ମୋହରି ନିକଟେ?
ହଁ ପ୍ରଭୁ।
ମାରୁତି।
ମାରୁତି।
ସର୍ବକୁଶଳେ ଆସିଛି ପ୍ରଭୁ, ମୁଁ ସର୍ବକୁଶଳେ ଆସିଛି ପ୍ରଭୁ। ଯାହାର ପ୍ରଭୁ ତ୍ରୈଲୋକ୍ୟ ଠାକୁର, ତାହାର ମାତା କଣ କେବେ ପାଇପାରେ କଷ୍ଟ ପ୍ରଭୁ? କିନ୍ତୁ ପ୍ରଭୁ, ମାତା ମୋର ବିଷମ ସମସ୍ୟାରେ ହୋଇ ସମ୍ମୁଖୀନ।
ମାରୁତି।
ସମାଧାନ ପାଇଁ ପଠାଇ ଅଛନ୍ତି ତୁମ୍ଭ ନିକଟକୁ।
ମାରୁତି।
ତୁମେ ପ୍ରଭୁ କଲେ ସମାଧାନ।
ମାରୁତି।
ମାତାଙ୍କର ଦୁଃଖ ହୋଇବ ମୋଚନ।
କଣ କହିଲେ ମାରୁତି? ମାତା ଅଞ୍ଜନା ପୁଣି ବିଷମ ସମସ୍ୟାରେ? ରାମ ଏହାର କରିବ ସମାଧାନ।
ହଁ ପ୍ରଭୁ।
କହରେ ମାରୁତି, କି ସମସ୍ୟା ମାତା ଅଞ୍ଜନାଙ୍କ?
ଆହେ ରଘୁରାଣ, କରନ୍ତୁ ଶ୍ରବଣ ଆହେ ରଘୁରାଣ। ଯହି ପାଇଁ ଏଠେ, ଯହି ପାଇଁ ଏଠେ ଆସିଛି ଧାଇଣ ଆହେ ରଘୁରାଣ। ବିଷର୍ଣ୍ଣ ବଦନରେ ଅଛନ୍ତି ଜନନୀ ମୋର।
ମାରୁତି।
ଉପବାସେ ଅଛନ୍ତି ନ କରି ଫଳ ଆହାର। ଫେରିଲେ ଏଠାରୁ କରିବେ ଭୋଜନ ଆହେ ରଘୁରାଣ। ତ୍ରିଜଗତରେ ପ୍ରଭୁ ମାତା ମଧ୍ୟେ କିଏ ବଡ଼, ବିଚାର କରି ତୁମେ କୁହ ଆଗେ ରଘୁବୀର। ଶୀଘ୍ର ଚଳିଯିବି ମାତାଙ୍କ ପାଷାଣ ଆହେ ରଘୁରାଣ।
ହରେ ମାରୁତି, ବଡ଼ ବିଷମ ସମସ୍ୟାରେ ପକାଇଲେ ତ ମାତା ଅଞ୍ଜନା। ରାମକୁ ପକାଇଛନ୍ତି, ରାମକୁ ପକାଇଛନ୍ତି ଏ ତୀବ୍ର ପରୀକ୍ଷାରେ। ତେବେ ଶୁଣରେ ମାରୁତି, ଶୁଣ ଏବେ ଶ୍ରୀରାମ ନିଷ୍ପତ୍ତି।
କୁହନ୍ତୁ ପ୍ରଭୁ।
ଶୁଣରେ ବୀର ମାରୁତି, ଶୁଣ ଶ୍ରୀରାମ ନିଷ୍ପତ୍ତି, ମନରୁ ଫେରିବି ତୋର ସନ୍ଦେହ ଯେତେ। ପ୍ରଭୁ ମାତା ସଙ୍ଗେ ପୁଣ କିଏ ବଡ଼ କିଏ ସାନ।
ଜନ୍ମଭୂମି ସ୍ୱର୍ଗ ଠାରୁ ଉଚ୍ଚ ପୁଣି, ମାତା ଯୁଗେ ଯୁଗେ ବଡ଼ ଏହି ସଂସାରେ। ଚଳି ଯାଅ ବୀର ମାରୁତି, ଜଣାଇବୁ ମାତାଙ୍କୁ ଶ୍ରୀ ରାମ ନିଷ୍ପତ୍ତି।
ପ୍ରଭୁ।
ମାରୁତି।
ଏ ଦାସାନୁଦାସ ହନୁମାନକୁ ଏବେ ବିଦାୟ ଦିଅନ୍ତୁ ପ୍ରଭୁ।
ମାରୁତି।
କ୍ଷୁଧା ତୁରା ମାତା ପାଶେ ଯିବି ଏବେ ଚଳି।
ମାରୁତି।
ଚାହିଁ ବସିଥିବେ ଜନନୀ ମୋର ଫେରିବା ପଥକୁ ଚାହିଁ। ଜନନୀର ପାଇ ପରାମର୍ଶ, ଚରଣେ ଦର୍ଶନେ ହନୁ ଫେରିବ ଚଞ୍ଚଳ। ହଁ ପ୍ରଭୁ, ଚରଣେ ଦର୍ଶନେ ହନୁ ଫେରିବ ଚଞ୍ଚଳ।
ତେବେ ଶୀଘ୍ର ଯାଅ ରେ ମାରୁତି, ମାତାଙ୍କ ପାଇ ପରାମର୍ଶ, ଶୀଘ୍ର ଫେରି ଆସିବୁ ତୁ ମୋହରି ନିକଟେ।
ପ୍ରଣାମ ପ୍ରଭୁ, ପ୍ରଣାମ ସାନ ଠାକୁରେ।
ମାରୁତି।
ଜୟ ଶ୍ରୀରାମ।
ମାରୁତି। ଲକ୍ଷ୍ମଣ।
ଅଗ୍ରଜ।
ଲକ୍ଷ୍ମଣ।
ହନୁମାନଙ୍କୁ ବିଦାୟ ଦେଲେ ତ ଆପଣ?
ଆରେ ଲକ୍ଷ୍ମଣ।
ହେଲେ ଚିତ୍ରାଙ୍ଗଦ ବାର୍ତ୍ତା ନ ବୁଝିଲେ କିଛି? ଆଉ ମାତ୍ର 13 ଦିନ ପରେ, ଆଉ ମାତ୍ର 13 ଦିନ ପରେ ଋଷି ବିଶ୍ୱାମିତ୍ରଙ୍କ 7 ଦିନର ସଂକଳ୍ପ ହୋଇବ ପୂରଣ। ଆପଣ ଯେ ସଂକଳ୍ପ ନ କରିବେ ପୂରଣ, ସେ କଣ ଆମକୁ କରିଦେବେ କ୍ଷମା?
ଲକ୍ଷ୍ମଣ।
ନିଶ୍ଚୟ ଅଭିଶାପ ଧ୍ୱଂସ କରିବେ ଅଯୋଧ୍ୟା ନଗର। ଅଗ୍ରଜ, ନିଶ୍ଚୟ ଅଭିଶାପ ଧ୍ୱଂସ କରିବେ ଅଯୋଧ୍ୟା ନଗର।
ନାରାୟଣ ନାରାୟଣ ନାରାୟଣ। ଶୁଭେ ଅଛନ୍ତି ତ ଅଯୋଧ୍ୟା ମଣ୍ଡନ? ଶୁଭେ ଅଛନ୍ତି ତ ସାନୁଚା ଲକ୍ଷ୍ମଣ?
ଦେବର୍ଷି।
ରାଘବ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବ।
ସ୍ୱସ୍ତି ସ୍ୱସ୍ତି ରାଘବ ଲକ୍ଷ୍ମଣ।
ମହାଦୁର୍ଦିନରେ, ମହାଦୁର୍ଦିନରେ ପ୍ରବେଶିଲା।
ଦୁର୍ଦିନ, ଏ ଭାବଗ୍ରାହୀ ରଘୁନାଥ ତାହା ତୁମକୁ କାହିଁ ପାଇଁ ପଡ଼ିଲା ପ୍ରମାଦ?
ଦେବର୍ଷି।
ରାଘବ।
ଦେବର୍ଷି।
ଜାନକୀ ତ ନିର୍ବାସିତ ତୁମ ନିର୍ଦ୍ଦେଶ।
ଅବଶ୍ୟ ଅବଶ୍ୟ ଦେବର୍ଷି, ଜାନକୀର ବିଚ୍ଛେଦେ, ଜାନକୀର ବିଚ୍ଛେଦେ ଯେତେ ଦେଇନଥିଲା ପୀଡ଼ା, ସହସ୍ର ଗୁଣେ ପୀଡ଼ା ଦେଇ ସେଇ ପୁତ୍ର ଚିତ୍ରାଙ୍ଗ।
ରାଘବ।
ତ୍ରିକାଳକ ତୁମେ ଦେବର୍ଷି।
ରାଘବ।
କୁହନ୍ତୁ ଦେବର୍ଷି, କେଉଁଠି ଲୁଚି ରହିଛି ମୋର ପୁତ୍ର ଚିତ୍ରାଙ୍ଗ?
ହେ ରଘୁରାଣ ଘେନା ବଚନ, ହେ ରଘୁରାଣ ଘେନା ବଚନ, ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣ, ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣ, ହେ ରଘୁରାଣ ଘେନା ବଚନ। ଶୁଣିଲା ଯେତେବେଳେ ଚିତ୍ରାଙ୍ଗଦ, ତୁମେ ସତ କଲା କରିବ ବଧ। ପ୍ରାଣ ଭୟ ଦୁହେ କଲେ ଗମନ, ପ୍ରବେଶ ହେଲେ ଆଞ୍ଜନା ପାଷାଣ, ରଘୁରାଣ ଘେନା ବଚନ। ନିଜ ଦୁଃଖ କହି ଶରଣ ଗଲେ, ଆନନ୍ଦେ ଆଞ୍ଜନା ତାଙ୍କୁ ରଖିଲେ। ରାଜି ହେଲେ ନାହିଁ ସେ ହନୁମାନ, ତେଣୁ ପଠାଇଲେ।
ବଡ଼ କିବା ବଡ଼ ଜନନୀ, ଜନନୀ ବଡ଼ କହିଲା ରଘୁମଣି। ତେଣୁ ଚଳି ଯାଉଛି ହନୁମାନ ଚିତ୍ରାଙ୍ଗଦକୁ କରିବ ରକ୍ଷଣ।
ଅସମ୍ଭବ, ଅସମ୍ଭବ ଏହା। ସ୍ନେହାଧିକ, ସ୍ନେହାଧିକ ହନୁମାନ ମୋର। ପାଇଲେ ହସ୍ତଲିଖିତ ପତ୍ର ମୋର, ଅବିଳମ୍ବେ ଫେରେ ବସେ ପୁତ୍ର ଚିତ୍ରାଙ୍ଗଦ।
ରାଘବ, ଦେଖ।
ଦେବର୍ଷି।
ତୁମ ପୁତ୍ର ଚିତ୍ରାଙ୍ଗଦକୁ ସେ ବୀର ମାରୁତି ଦେଉଛି କି ନାଇଁ ତାର। ଲକ୍ଷ୍ମଣ।
ଦେବର୍ଷି।
ଅବଶ୍ୟ କଳିଆ ନାରଦ ଆସିବ ଦିନେ ସେଇ ରଣର ସ୍ଥଳେ।
ଦେବର୍ଷି।
ଦେବର୍ଷି।
ଲକ୍ଷ୍ମଣ।
ଅଗ୍ରଜ।
ଚିତ୍ରାଙ୍ଗଦ ଲୁଚିଛି ସେ ହନୁମାନ ପାଶେ। ହସ୍ତଲିଖିତ ପତ୍ର ମୁଁ ନେଇଯାଅ ସେ ହନୁମାନ ପାଶେ।
ଅଗ୍ରଜ।
ଜଣାଇବୁ, ଜଣାଇବୁ ସମ୍ବାଦ ମୋହର। ଅବିଳମ୍ବେ ଫେରେ ବସେ ପୁତ୍ର ଚିତ୍ରାଙ୍ଗଦ। ଯାଅ ଯାଅ ସୌମିତ୍ରୀ ରେ, ନ କର ସନ୍ଦେହ ମତି।
ନାଇଁ ଅଗ୍ରଜ।
ନେଇ ମୋର ପତ୍ର ଯା ବାହନରେ ବୀର ଲକ୍ଷ୍ମଣ, ଯା ହନୁମାନ କତି। ଜଣାଇବୁ ସମ୍ବାଦରେ, ଆସୁ ସେ ମୋ ଘର ପାଶ, ଧରି ଚିତ୍ରାଙ୍ଗଦ ହେଉ ଅଗ୍ରତରେ ବୀର ଲକ୍ଷ୍ମଣ, ମନ ମୋର କରୁ ଦୋଷ।
ଯେବେ ତବ ଆଜ୍ଞାକୁ ହନୁମାନ କରିବ ଅବଜ୍ଞା, ତାହେଲେ ବ୍ୟର୍ଥ ମନୋରଥ ଫେରିବି କି ଅଯୋଧ୍ୟା କଟକ?
ଯେବେ ହନୁ ନ ମାନିବରେ, ଭୁଲିବୁ ମମତା ସର୍ବ, ଯୁଦ୍ଧରେ ହଟାଇ ଫେରିବୁ ଶୀଘ୍ରରେ ବୀର ଲକ୍ଷ୍ମଣ, ସୂର୍ଯ୍ୟବଂଶ ହେବ ଧନ୍ୟ। କରି ଛଳ ଆଚରଣରେ ହନୁ ଚାଲିଗଲା ସାଥ, କର୍ତ୍ତବ୍ୟ ତୋହର କର ପୂରଣରେ ବୀର ଲକ୍ଷ୍ମଣ, ସୂର୍ଯ୍ୟବଂଶ ହେଉ ଧନ୍ୟ।
ଯଥାଜ୍ଞା ପ୍ରଭୁ।
ଯାଓରେ ଲକ୍ଷ୍ମଣ, ନିର୍ବିଶେଷ ନେତ୍ରେ ଚାହିଁଥିବି ରହି, ଦେଖିଲେ ନେତ୍ରରେ, ଦେଖିଲେ ନେତ୍ରରେ ଅନ୍ନ ଜଳ ମୁଁ କରିବି ଗ୍ରହଣ। ହରେ ଲକ୍ଷ୍ମଣ, ଦେଖିଲେ ନେତ୍ରରେ ଅନ୍ନ ଜଳ ମୁଁ କରିବି ଗ୍ରହଣ।
ଅଗ୍ରଜ। ଆଜି ପୁଣି ମୋର ପୁନର୍ବାର କଠୋର ପରୀକ୍ଷା। ଏକ ପକ୍ଷେ ପୁତ୍ର ଚିତ୍ରାଙ୍ଗଦ, ଆଉ ଅନ୍ୟ ପକ୍ଷେ ପ୍ରଭୁଙ୍କର କଠୋର ଆଦେଶ। ହେ ପ୍ରଭୁ ରଘୁନାଥ, ଏ କି ତୁମର ପାଷାଣ ହୃଦୟ ପ୍ରଭୁ, ଏ କି ତୁମର ପାଷାଣ ହୃଦୟ। ବାମ ନେତ୍ର ବାମ ବାହୁ ସ୍ଫୁରେ ଘନ ଘନ, କାହିଁକି ଅଶୁଭ ଲକ୍ଷଣ? କଣ ହନୁମାନ ପାଶେ କିଛି ଘଟିବ ବିପତ୍ତି? ନା, ଯାହା ହେଉନା କାହିଁକି, ପୁତ୍ର ଠାରେ ମୋର ନାହିଁ ସ୍ନେହ ମମତାର ସ୍ଥାନ। ଏଇ ପବିତ୍ର ସୂର୍ଯ୍ୟବଂଶ ନ ଦେବି କଳଙ୍କ। ନିଶ୍ଚୟ ପ୍ରଭୁଙ୍କର ଆଜ୍ଞା ମୁହିଁ କରିବି ପାଳନ। ନିଶ୍ଚୟ ପ୍ରଭୁଙ୍କର ଆଜ୍ଞା ମୁହିଁ କରିବି ପାଳନ।
ସମୟ ତ ଖୋଜୁଥାଏ ଶୁଭର ସକାଳ, କାହା ପାଇଁ ଖେଳ ଏଠି ହୋଇଗଲା କାଳ। ସମୟ ତ ଖୋଜୁଥାଏ ଶୁଭ।